ତେଲେଙ୍ଗାନାରେ ହେବ କି ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ? ମୁହାଁମୁହିଁ ହେବେ କି ବିଜେପି ଓ କଂଗ୍ରେସର ଶୀର୍ଷ ନେତା? ତେଲେଙ୍ଗାନାରୁ ଲୋକସଭା ଲଢ଼ିବାକୁ ମୋଦି ଓ ସୋନିଆଙ୍କୁ ଦଳୀୟ ନେତାଙ୍କ ଅନୁରୋଧ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବମ୍ପର ବିଜୟ ପରେ ରାଜ୍ୟର ଶାସକ କଂଗ୍ରେସ ବ୍ୟତୀତ ବିରୋଧୀ ବିଜେପି ଏହାର ବରିଷ୍ଠ ନେତାମାନଙ୍କୁ ତେଲେଙ୍ଗାନାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରୁଛନ୍ତି। ଉଭୟ ଜାତୀୟ ଦଳ ଚାହୁଁଛନ୍ତି ଯେ ସେମାନଙ୍କର ବରିଷ୍ଠ ନେତାମାନେ ତେଲେଙ୍ଗାନାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। ବାସ୍ତବରେ ଉଭୟ କଂଗ୍ରେସ ଏବଂ ବିଜେପି ଦଳ ବିଶ୍ୱାସ କରନ୍ତି ଯେ ଏହା ଆଗାମୀ ଏପ୍ରିଲ ମେ ମାସରେ ହେବାକୁ ଥିବା ନିର୍ବାଚନରେ ସର୍ବାଧିକ ଆସନ ଜିତିବା ପାଇଁ ଦଳୀୟ କ୍ୟାଡରକୁ କଠିନ ପରିଶ୍ରମ କରିବାକୁ ଉତ୍ସାହିତ କରିବ। ଆପଣଙ୍କୁ କହି ରଖୁଛୁ ଯେ ସୋମବାର କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା, ଯେଉଁଥିରେ ମେଡକୋରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପୂର୍ବତନ ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କରାଯାଇଥିଲା। ମେଡକୋ ହେଉଛି ସେହି ନିର୍ବାଚନ ମଣ୍ଡଳୀ, ଯେଉଁ ଆସନରୁ 1980ରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ନିର୍ବାଚିତ ହୋଇଥିଲେ। ସୂଚନା ଅନୁଯାୟୀ, 3 ଡିସେମ୍ବରରେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଏକ ବଡ଼ ବିଜୟ ପାଇବା ପରେ 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ବହୁତ ଉତ୍ସାହିତ ଅଛି। କଂଗ୍ରେସ ଆଶା କରୁଛି ଯେ ତେଲେଙ୍ଗାନାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଏହି ବରିଷ୍ଠ ନେତାଙ୍କ ଘୋଷଣା ଦଳର ନେତା ତଥା କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଆଣିଦେବ। ରାଜ୍ୟରେ ନିର୍ବାଚନ ଜିତିବା ପରେ ମଧ୍ୟ ଦଳ ଉତ୍ସାହିତ ମୁଡ୍ରେ ଅଛି। ଲୋକସଭା ନିର୍ବାଚନକୁ ସାମ୍ନା କରିବାକୁ ଦଳ ତାଙ୍କୁ ପୁଣି ଥରେ ସକ୍ରିୟ କରିବାକୁ ଚାହୁଁଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତେଲେଙ୍ଗାନାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରି ବିଜେପି କଂଗ୍ରେସଠାରୁ ଆଉ ଗୋଟିଏ ପାଦ ଆଗରେ ରହିଛି। ଯଦି ପିଏମ୍ ମୋଦି ଏହାକୁ ଗ୍ରହଣ କରନ୍ତି, ତେବେ ଏହା ଦଳର କ୍ୟାଡର ଉପରେ ବୈଦ୍ୟୁତିକ ପ୍ରଭାବ ପକାଇବ। ଏହା 2019 ନିର୍ବାଚନରେ ଚାରିଟି ତୁଳନାରେ ରାଜ୍ୟରେ ଲୋକସଭା ଆସନରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। Report, rising Odisha.